ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ କର୍ମ ଜଞ୍ଜାଳଯୁକ୍ତ ହୋଇ ସ୍ୱାସ୍ଥ୍ୟର ଯତ୍ନ ନେବାରେ ଅବହେଳା ପ୍ରଦର୍ଶନ କରିବେ। ବନ୍ଧୁତାର ଛଳନାରେ ଶତ୍ରୁମାନେ ପାଖେ ପାଖେ ରହି ସମସ୍ୟାକୁ ବୃଦ୍ଧି କରାଇବେ। କଥା ଦେଇଥିବା ଲୋକମାନେ ଠିକ୍ ସମୟରେ ଦେଖାଦେବେ ନାହିଁ। ସାନମାନଙ୍କୁ ସତ୍କାର କରନ୍ତୁ, ସଫଳତା ଅଧିକ ପ୍ରାପ୍ତି ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମଧୁର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବାରେ ସକ୍ଷମ ହେବେ। ଆର୍ଥିକ ପ୍ରଗତି ଆପଣଙ୍କର ତ୍ୱରାନ୍ୱିତ ହେବ ଏବଂ ଏହା ସହିତ ପାରିବାରିକ ସୁଖ ମଧ୍ୟ ଭଲ ରହିବ। ଖେଳ କସରତରେ ମନୋନିବେଶ କରିବେ। ଉତ୍ତମ ଖାଦ୍ୟ ଓ ମନୋରଞ୍ଜନରୁ ମଧ୍ୟ ଖୁସି ପାଇବେ। ଗୋମାତାଙ୍କୁ ସବୁଜ ଦ୍ରବ୍ୟ ଖୁଆନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସାମାଜିକ ସମ୍ପର୍କ ବୃଦ୍ଧି ପାଇ ସମ୍ମାନ ଓ ପ୍ରତିଷ୍ଠା ଆପଣଙ୍କର ପ୍ରାପ୍ତି ହେବ। ବିଦ୍ୟା, ବୁଦ୍ଧି ଓ ବାକ୍ଚାତୁରୀ ଦ୍ୱାରା କର୍ମଗୁଡ଼ିକ ଠିକ୍ ଭାବରେ ସମ୍ପାଦନ କରିବେ। କଳା, ସାହିତ୍ୟ, ମନୋରଞ୍ଜନରୁ ମଧ୍ୟ ମନ ଖୁସି ରହିବ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ସମାଜରେ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ। ଧାର୍ମିକ କାର୍ଯ୍ୟରେ ବା ପରୋପକାରରେ ସମୟ ଦାନ କରିବେ। ଯେଉଁମାନଙ୍କ ପ୍ରତି ମନ ଦେବେ, ସେମାନେ ଆପଣଙ୍କୁ ଭୁଲ ବା ଉଲ୍ଟା ବୁଝିପାରନ୍ତି। ସାନମାନଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ମଧ୍ୟାହ୍ନରେ ଅର୍ଥନୈତିକ ଅଗ୍ରଗତି ସହିତ ଶାରୀରିକ ସୁସ୍ଥତା ଆପଣଙ୍କର ବୃଦ୍ଧି ପାଇବ। ପରିବାର ପାଇଁ ଖର୍ଚ୍ଚ ବୃଦ୍ଧିର ସମ୍ଭାବନା। ଗୁପ୍ତ ଜ୍ଞାନ ଓ ଗବେଷଣା କ୍ଷେତ୍ରରେ ମିଳିଥିବା ଗଭୀର ତତ୍ତ୍ୱକୁ ଅନ୍ୟମାନଙ୍କୁ ପ୍ରଦାନ କରି ଖୁସି ପାଇବେ। ମିଠା ଖାଇ କର୍ମ ଆରମ୍ଭ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ପ୍ରତି କାମ ଆପଣଙ୍କର ଆଗେଇ ଚାଲିବ। ଉଚ୍ଚ ବାଣିଜ୍ୟିକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସାମାଜିକ ସମ୍ମାନ ବୃଦ୍ଧି ପାଇବା ସହ ସୂକ୍ଷ୍ମ ବିଚାର କରି ଅନ୍ୟମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ପିତାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବ। ତୁଳାରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟରେ ବା ପରୋପକାରରେ ସମୟ ଓ ଶ୍ରମଦାନ କରିବେ, ଯାହା ଶତ୍ରୁମାନଙ୍କୁ ମିତ୍ରତାରେ ପରିଣତ କରିଦେବ। ପରିଶ୍ରମର ପୂର୍ଣ୍ଣ ଫଳ ପାଇବାରେ କୌଣସି ପ୍ରତିବନ୍ଧକ ନାହିଁ। ନୀତି ନିୟମ ଭିତରେ ଜୀବନ ବିତାଇବାକୁ ପଡ଼ିବ ଆପଣଙ୍କୁ। ଅନାଥ ପିଲାଙ୍କୁ କିଛି ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରଚଣ୍ଡ ବୌଦ୍ଧିକ ଶକ୍ତି ଅନ୍ୟମାନଙ୍କୁ ଚକିତ କରିବ। ଶାସ୍ତ୍ର, ପୁରାଣ, ଇତିହାସ ଆଲୋଚନାରେ ମାନସିକ ଶାନ୍ତି ପାଇବେ। ସନ୍ତାନ ସୁଖ ସହିତ ଧନର ପ୍ରାଚୁର୍ଯ୍ୟତା ଆପଣଙ୍କୁ ବିଳାସୀ କରାଇ ଭାବପ୍ରବଣତା ବୃଦ୍ଧି କରିବ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଧନୁରାଶି। ବନ୍ଧୁମାନଙ୍କ ଦ୍ୱାରା କାମଗୁଡ଼ିକ କରାଇ ନେବା ପାଇଁ ଇଚ୍ଛା ପ୍ରକାଶ କରିବେ। ଆଧ୍ୟାତ୍ମିକ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଦେଶପ୍ରେମ ବୃଦ୍ଧି ପାଇବା ସହିତ ପାରିବାରିକ ଜୀବନ ଆପଣଙ୍କର ମନ୍ଦ ହେବ ନାହିଁ। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ପ୍ରତି କ୍ଷେତ୍ରରେ ସମ୍ମାନିତ ହେବେ ଆଜି ଆପଣ। ବିଚାର, ବିବେକ ଓ ଉଦାରତାର ମନୋହର ରଙ୍ଗରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ସାଧୁସନ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ଶତ୍ରୁମାନଙ୍କୁ ମଧ୍ୟ ପରାଜିତ କରିବେ। ଦେବାଳୟରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପରିବାର ମଧ୍ୟରେ ଆପଣଙ୍କର କଥାକୁ ଅନ୍ୟମାନେ ଠିକ୍ ଭାବରେ ବୁଝିପାରିବେ ନାହିଁ। ବସ୍ତ୍ରଭୂଷଣରେ ସଜ୍ଜିତ ହୋଇ ଆନନ୍ଦ ଲାଭ କରିବେ। ଖାଦ୍ୟପେୟ ଠିକ୍ ରହିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଠିକ୍ ରହିବ। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଶେଷରେ ଜାଣିବା ମୀନରାଶି ବିଷୟରେ। ମୀନରାଶିର ବ୍ୟକ୍ତିମାନେ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ ଭରା ଜୀବନ ମନକୁ ଆପଣଙ୍କର ପ୍ରସନ୍ନ ରଖିବ। ଅତିଥି ଚର୍ଚ୍ଚା ଓ ପରୋପକାର ଚିନ୍ତା ମାନସିକ ଶାନ୍ତି ପ୍ରଦାନ କରିବ। କମ୍ ପରିଶ୍ରମରେ ଅଧିକ ଲାଭ କରି ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ମାଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।